399 ରୁପିଜ୍ରେ ମୋତେ କେତେଟା ଜିନିଷ ମିଳିଛି, ମୁଁ ସେଇଟା ଆପଣଙ୍କୁ ଦେଖାଇବାକୁ ଚାହୁଁଛି। ବହୁତ କିଛି ଜିନିଷ ୟା ଭିତରେ ଅଛି, ଗୋଟେ ଗୋଟେ କରିକି ସବୁ କାଢ଼ିକି ଦେଖିବି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। କାଲି ଆକ୍ଚୁଆଲି ସଣ୍ଡେର ତ ଆପଣମାନେ ଦେଖିଲେ କେମିତି ହାଲତ ଥିଲା। ଆଜି ସକାଳୁ ଉଠିଲା ବେଳକୁ ଠିକ୍ ଟାଇମ୍ରେ ଉଠି ଯାଇଥିଲି, ବଟ୍ ମାନେ ବେଡ୍ ଛାଡ଼ିବାକୁ ବିଲକୁଲ ବି ଇଚ୍ଛା ହେଉନଥିଲା। ଏବେ ଟାଇମ୍ ହେଇଗଲାଣି 6:30। ଦେଖନ୍ତୁ, ଏବେ 6:30 ଟାଇମ୍ ହେଲାଣି। ଆମେ ଚେଷ୍ଟା କରିବା 45 ମିନିଟ୍ ଭିତରେ ଆମର ଲଞ୍ଚ ଆଉ ବ୍ରେକଫାଷ୍ଟ ବନେଇକି ନେଇକି ଯିବା ପାଇଁ। Let's start. ତାପରେ ରେଡ଼ି ହେବା ଅଫିସ୍ ପାଇଁ। ମୋର ଆଖିର କାଜଲ ବି ଏଯାଏଁ ଛାଡ଼ିନି। ମୁଁ କାଲି ରାତିରେ ନାଇଟ୍ ସ୍କିନ୍ କେୟାର ବି କରିନି, ବାସ୍ ଶୋଇଛି। କାଲି ରାତିରେ ବାବୁ ଆଇଁଷ କରିଥିଲେ, ସବୁ ଜିନିଷ ସଫା କରିଛି ମୁଁ। ଆଉ ଆପଣମାନେ ଭାବୁଥିବେ କି ମାନେ ଏଇଗୁଡ଼ାକ ନା କ'ଣ କହନ୍ତି, ଏୟାର ଫ୍ରାୟର ବଗେରା ୟୁଜ୍ କରିବା ଠିକ୍ ଅଛି, ବଟ୍ ୟାକୁ ସଫା କରିବା କଷ୍ଟକର। ଏଇ ଦେଖୁନାହାନ୍ତି, ଏଗୁଡ଼ା କେମିତି ସଫାସୁତୁରା କରୁଛି। ତ ଆମେ କ'ଣ କରିବା ଦେଖ, ଏବେ ଭାତ ବସେଇଦେବା ଏଇଥିରେ। ଏଥିରେ ବସେଇଦେବା ଭାତ। ଏଇଟା ହେଉଛି ଆମର ଆଗାରର ରାଇସ୍ କୁକର୍। ୟାକୁ ବସେଇଦେବା ଆମେ ନେଇକି। ପାଣି ପଳେଇଲା, ଆଉ ଟିକେ ପାଣି ଦେବା। ନେକ୍ସଟ ଆମେ ମସଲା ଡାଲି ବନେଇବା, ବଟ୍ ଏଥିରେ ଛୁଙ୍କ ଦେବାନି, ତେଲ ଆମେ ବିଲକୁଲ ବି ୟୁଜ୍ କରିବାନି। ଇଏ ହେଉଛି ପିଆଜ, ଟମାଟର, ଅଦା ଏଥିରେ ପଡ଼ିଛି ଦେଖନ୍ତୁ, ଆଉ ତା ସହିତ ଭୃସୁଙ୍ଗା ପତ୍ର, କଞ୍ଚା ଲଙ୍କା, ରସୁଣ ଏଠି କାଟିକି କିଛି ନେଇଛି। ତ ଏ ସବୁ ଯାକ ଚାଲ ପ୍ରେସର କୁକରରେ ପକାଇଦେବା ଡାଇରେକ୍ଟଲି। ଡାଲି, ଲୁଣ, ହଳଦୀ। ଡେଲି ବେସିସ୍ରେ ଆକ୍ଚୁଆଲି ପେଟକୁ ଟିକେ ହଳଦୀ ଯିବା କଥା, ଟିକେ ଅଦା ଯିବା କଥା, ଆଉ ଭୃସୁଙ୍ଗା ପତ୍ର ହଉ କିମ୍ବା ଯେକୌଣସି ହର୍ବସ୍ ହଉ, ଭୃସୁଙ୍ଗା ହଉ କିମ୍ବା ଧନିଆ ପତ୍ର ହଉ, କିମ୍ବା ଆପଣମାନେ କସ୍ତୁରୀ ମେଥି ପକାଉଛନ୍ତି, କସ୍ତୁରୀ ନୁହେଁ କସୁରୀ, କସୁରୀ ମେଥି ପକାଉଛନ୍ତି, ସେଇଟା ହଉ, ମାନେ ହର୍ବସ୍ ଟିକେ ଡେଲି ଯିବା କଥା। କିଛି ନହେଲେ ତୁଳସୀ ପତ୍ର 4-5ଟା ହଉ ନା କାହିଁକି ନେବା କଥା। ୟା ପରେ ଆମେ ଗୋଟେ ବଡ଼ ଆଳୁ ଆଉ 4ଟା ପୋଟଳର ଭଜା କରିବା। ତ ଭାତ, ଡାଲି, ପୋଟଳ ଆଳୁ ଭଜା, ଆଉ ତା ସହିତ ଗୋଟେ ସାଲାଡ଼ ନେବା, ମୁଁ ଦେଖେଇବି। ଚାଲ, ବହୁତ ହି କମ୍ ତେଲ ୟୁଜ୍ କରିବା, ଏତିକି। ତ ଏଥିରେ ପଡ଼ିଯିବ ସୋରିଷ ଆଉ ତା ସହିତ ଲଙ୍କା। ଏଠି ଆମର ପୋଟଳ ଆଉ ଆଳୁକୁ କାଟା ହେଇଛି, ତ ୟାକୁ ବି ପକାଇଦେବା। ହଳଦୀ, ଲୁଣ। ତ ଏଠି ଆପଣମାନେ ଦେଖିପାରୁଥିବେ ମୋର ପୋଟଳ ମାନେ 80% ସିଝିଛି। ଦେଖ, 80% ଭଳିଆ ସିଝିଛି। ଆମର ଆଳୁ ବି ଏଠି 80% ଭଳିଆ ସିଝିଛି, କିନ୍ତୁ ମୁଁ ଏତିକିରୁ ହିଁ ବନ୍ଦ କରିଦେବି। ଆପଣମାନେ ଯଦି ପରିବାର ପାଇଁ ଖାଇବା ବନାଉଛନ୍ତି, ତାହେଲେ ଏତିକିରୁ ନିଜ ପାଇଁ କାଟି ଦିଅନ୍ତୁ। ମୁଁ ଜାଣିଛି ବହୁତ ଅଧିକା ଫ୍ରାଏ କଲା ପରେ ଅଧିକା ଟିକେ ତେଲ ଦେଲେ ଭଜା ବହୁତ ଟେଷ୍ଟି ଲାଗେ ଆଉ ବହୁତ ସୁନ୍ଦର ଭାବରେ ଟେଷ୍ଟଟା ବି ତା'ର ବହୁତ ଏନହାନ୍ସ ହୁଏ, ବଟ୍ ଆମ ପାଇଁ ଏତିକିଟା ହିଁ ଠିକ୍, ଏତିକି ହିଁ ତେଲ, ବେଶୀ ତେଲ ନାହିଁ ଆଉ ବେଶୀ ସିଝିବା ଜିନିଷ ବି ଦରକାର ନାହିଁ। ଏତିକି ସିଝା ବେଷ୍ଟ, ବେଷ୍ଟ କହିବାକୁ ଗଲେ। ପରିବାର ପାଇଁ ଯେତେବେଳେ ବନାଉଛ, ନିଜ ପାଇଁ ଏମିତି କାଢ଼ିଦେବ। କାଢ଼ିଦେଲା ପରେ ତାଙ୍କ ଦେହରେ ଆଉ ଟିକେ ତେଲ ଦେଇକି ତାକୁ ଆଉ ଟିକେ ସିଝିବା ପାଇଁ ଛାଡ଼ିଦେବ। କାରଣ ଖାଇବା ଗୋଟେ ଜିନିଷ ସମସ୍ତଙ୍କର ନିଜ ନିଜର ପସନ୍ଦ। ଆଉ ମୁଁ କେବେ ଚାହିଁବିନି ଏଇ ୱେଟ୍ ଲସ୍ ଚକ୍କରରେ ଆପଣମାନଙ୍କୁ କେହି କୁହନ୍ତୁ ଯେ ତମେ ଖରାପ ରୋଷେଇ କରୁଛ। ବହୁତ ବାଧେ ନା ଝିଅମାନଙ୍କୁ, ଏକରେ ତ ରୋଷେଇ କରିବା କେତେ ପରିଶ୍ରମର କାମ, ଆଉ ସେଥିରେ କିଏ କିଛି କହିଦେଲେ। ଡାଲି ବି ରେଡ଼ି, ଭଜା ବି ରେଡ଼ି ହେଇଗଲାଣି। ଆଉ ଆମର ଏଇଟା ହେଉଛି ସାଲାଡ଼, ଅମୃତଭଣ୍ଡାର, ଅମୃତଭଣ୍ଡା ଆଉ ବିଟ୍ରୁଟ୍। ୟା ପରେ ଗୋଟେ ଛୁଙ୍କ ଦେବା। ଲୁଣଟା ଆମେ ଯେତେବେଳେ ଖାଇବା ସେତେବେଳେ ଏଥିରେ ପକାଇବା, ନହେଲେ ଏଥିରୁ ପାଣି ବାହାରିବ। ବେଷ୍ଟ ବେଷ୍ଟ ସାଲାଡ଼ ଏଭର। 7:10 ଭିତରେ ଆକ୍ଚୁଆଲି ସବୁ ସରିଯାଇଛି। ଚାଲ ସବୁ ବାଢ଼ିଦେବା। ଭାତ ବି ହେଇଯାଇଛି। ଏଇଟା ହେଉଛି ମୋର ଲଞ୍ଚ, ଯେଉଁଥିରେ କି ତେଲ ଓନ୍ଲି ଆଣ୍ଡ ଓନ୍ଲି ଏଇଥିରେ ପଡ଼ିଛି। ଆଉ ଏଇଥିରେ ଜଷ୍ଟ ଟିକେ ପକେଇକି ମୁଁ ଏଥିରେ ଛୁଙ୍କ ମାରିଛି, ତାକୁ ଛାଡ଼ିଦେଲେ ଆଉ ଏଥିରେ ତେଲ ନାହିଁ ନା। ଆଉ ଇଏ ହେଉଛି ଆମର ଡାଲି। ଭାତ ତ ସବୁବେଳେ ଖାଇବା କଥା, କିଛି ନା କିଛି ପଲସେସ୍ ମାନେ ଡାଲି ଜାତୀୟ ଜିନିଷ ଜମା ଭୁଲିବେନି ଖାଇବେ। କେଉଁଦିନ ହରଡ଼ ଡାଲି, କେଉଁଦିନ କୋଳଥ ଡାଲି, କେଉଁଦିନ ଆମର ବୁଟ ଡାଲି, ଏମିତି ସବୁ ମିଶେଇକି ଖାଇବେ। ତା ସହିତ ଏଇ ସାଲାଡ଼ଟା ହେଉଛି ସବୁଠୁ one of the healthiest salad. ଆଉ ସେଇଥିରୁ ଟିକେ ଟିକେ ନେଇକିନା ଆଜି ମୋର ବ୍ରେକଫାଷ୍ଟ। ଆଜି ମୁଁ ବ୍ରେକଫାଷ୍ଟ ବନଉନି, ସବୁଥିରୁ ଅଳ୍ପ ଅଳ୍ପ ବଞ୍ଚୁଥିଲା। ମୁଁ କହିଲି କେଉଁଠି ରଖିବି, ଡାଲି ଏତିକି ନେଲା ପରେ ଏତିକି ବଞ୍ଚିଲା। ମୁଁ କହିଲି ଚାଲ ଏ ସବୁ ଯାକ ନେଇଯିବା, ଆଜି ଖାଇଦେବା, ବ୍ରେକଫାଷ୍ଟ ହେଇଯିବ। ଆଉ ଆଜି କିଛି ଫ୍ୟାନ୍ସି ବ୍ରେକଫାଷ୍ଟ ନାହିଁ। ଡନ୍। ଟାଇମ୍ 7:15। ଆଉ ଏଇଟା ହେଉଛି ମୋର ପାନମଧୁରୀ ଚା। ପାନମଧୁରୀ ଚା ପିଇକି ଆମେ ରେଡ଼ି ହେବା ଅଫିସ୍ ପାଇଁ। ଆଉ ତ ମୁଁ ମୋ ତ ମୁଁ ରେଡ଼ି, ମୋର ସ୍କିନ୍ କେୟାର ହେଇଯାଇଛି ଆଉ ମୁଁ ଇନ୍ ଟାଇମ୍ରେ ଆଜି ବାହାରିଛି। ତ ଚାଲ ଯିବା ଅଫିସ୍। ଅଫିସରୁ ଆସିଲେ ଦେଖା କରିବା। ବାବୁ ତାଙ୍କର ଏବେ ଅଫିସରୁ ଆସିଲେ, ଶୋଇବେ। କାଲି ଆମର ପ୍ଲାନ୍ ଏଥର ହେଇଛି, ବାବୁ ଏଥର ଡେଲି ସକାଳୁ ପଖାଳ ଖାଇକି ଶୋଇବେ। ଡେଲି ସେମାନେ ଯେଉଁ ଇଟିଲି, ପୁରୀ, ଇଟିଲି ତ ନାହିଁ, ପୁରୀ, ବରା ସବୁଦିନ ଖାଉଛନ୍ତି, ତାଙ୍କର ଏଇଟା କ୍ୟାନସଲ୍ କରିବା। ହଁ, ଟେଷ୍ଟ ଭଲ ଲାଗେ, ବଟ୍ ଦେହ ଖରାପ ହେବ। କାଲିଠୁ ପଖାଳ ଖାଇବ ହେଲା। ହଁ, ବହୁତ ଦିନ ପରେ ଟିକେ ରାଇଟ୍ ଟାଇମ୍ରେ ବାହାରିଛି। ଦେଖାଯାଉ ବସ୍ ଧରିପାରୁଛି ନା ନାହିଁ। ଆଜି ପୁରା ଖାଲି ରାସ୍ତାଟା, ସେଥିପାଇଁ ଭାବିଲି ଟିକେ ଭିଡ଼ିଓ ବନେଇଦେବା। ତ ଡିନରରେ ଆଜି ମୁଁ ବନାଉଛି ଗୋଟେ ପିଠା। ପିଠା ହେଉଛି ଫର୍ମେଣ୍ଟେଡ଼ ଫୁଡ଼ରେ ଯାଉଛି, ତେଣୁ ଏଇଟା ଆମ ଗଟ୍ ହେଲ୍ଥ ପାଇଁ ବହୁତ ବଢ଼ିଆ। ଆଉ ତା ସହିତ ମୁଁ ଏଠି ନେଉଛି ଗୋଟେ ଡାଲି। ଏ ଡାଲିରେ କିନ୍ତୁ ପ୍ରୋଟିନ୍ ନାହିଁ କହିଲେ ଚଳେ, କାରଣ ଇଏ ପୁରା ପାଣିଆ ପାଣିଆ ଡାଲିଟା। ମୋଟା ମୋଟା ଯେତେ ଡାଲି ରହିବ, ସେତିକି ସେଥିରେ ପ୍ରୋଟିନ୍ର ପରିମାଣ ଅଧିକା ରହିବ। ତା ସହିତ ମୁଁ ଆଜି ଡଙ୍କର ରାଇ ନେଉଛି। ମୁଁ ଜାଣିଛି ରାଇଟାରେ ମୋ ହିସାବରେ ତେଲ ପଡ଼ିନି, ତେଲ ଟିକେ ଅଧିକା ପଡ଼ିଛି, ବଟ୍ ମୋ ପାଖରେ ବିଲକୁଲ ପେସେନ୍ସ ନାହିଁ ଏବେ କିଛି ବନେଇବା ପାଇଁ, ତ ମୁଁ ଆକୁ ହିଁ ଖାଉଛି। Let's eat this. ସବୁ ତାଙ୍କର ନାଇଟ୍ ସିଫ୍ଟରେ ବାହାରିଲେଣି। ମାମା ମୋର ଏଠି ପଡ଼ିଛି, ପଡ଼ିକି ଆଜି ତାର ଗୋଡ଼ ଏଠି ଖଣ୍ଡିଆ ହେଇଛି କେଡ଼େ ବଡ଼ଟେ। ଆଉ ଏବେ ତାକୁ ବରଫର ସେକ ଦିଆହେଉଛି। ଠିକ୍ ଅଛି। ଏତିକି ଯାକ ଆମର ଅଫିସ୍ ଡ୍ରେସ୍ ପଡ଼ିଛି। ଚାଲ ତାକୁ ଆଇରନ୍ ମାରିକି ଏଥିରେ ରଖିଦେବା। ଅବଶ୍ୟ ମୋତେ ଆଇରନ୍ ମାରିବାକୁ ଭଲ ଲାଗେନି, ବଟ୍ ଆଉ ଚଏସ୍ ନାହିଁ ନା, ମୋତେ ଏବେ ଆଇରନ୍ ମାରିବାକୁ ହିଁ ପଡ଼ିବ। ତ ସବୁ କାମ ଘରର ସରିଯାଇଛି, ମୁଁ ସ୍କିନ୍ କେୟାର ବି କରିଦେଇଛି। ଆଉ ଆଜି ବହୁତ ଦିନ ପରେ ମୁଁ ତ୍ରାୟାର ମେଡ଼ିସିନ ପୁଣି ଥରେ ଷ୍ଟାର୍ଟ କଲି। ବହୁତ ଲମ୍ବା ଟାଇମ୍ ହେବ ମୁଁ ସେଇ ମେଡ଼ିସିନ୍ସକୁ କଣ୍ଟିନ୍ୟୁ କରିପାରୁନଥିଲି, ଆଉ ଟାଇମ୍ ହେଉନଥିଲା, ଭୁଲି ଯାଉଥିଲି, ଏମିତି କିଛି ନା କିଛି ଚାଲିଥିଲା। ବଟ୍ ଏବେ ପୁଣି ଭାବିଛି ପୁଣି ଥରେ କଣ୍ଟିନ୍ୟୁ କରିବି। ଆକ୍ଚୁଆଲି ତଳୁ କ୍ୟାମେରାଟା ହେଲା ବେଳକୁ ଗୋଟେ ଛାଇ ପଡ଼ୁଛି। ଦିନ ପରେ ଦିନ ତ ବିତି ଚାଲିଛି, ସେଇ ତ ସେମ୍ ଟାଇପ୍ର କାମ ଚାଲିଛି। ରୋଷେଇବାସ କରୁଛି, ଖାଉଛି, ପିଉଛି, ବଞ୍ଚୁଛି, ଶୋଇଛି। ତ ମୁଁ ଆଜି ଆପଣମାନଙ୍କ ସହିତ ମୋର ଗୋଟେ ପରଚେଜ୍ ସେୟାର କରିବି। ଏଇଟା ବ୍ଲୁ ହେଭେନ୍ର ହେଉଛି ବ୍ରାଇଡ଼ାଲ୍ କିଟ୍। ଆଉ ଏଇଟା ମୋତେ ବହୁତ କମ୍ ଟଙ୍କାରେ ମିଳିଥିଲା। 399 ରୁପିଜ୍ରେ ମୁଁ ଏଇଟା ନେଇଥିଲି। 399 ରୁପିଜ୍ରେ ମୋତେ କେତେଟା ଜିନିଷ ମିଳିଛି, ମୁଁ ସେଇଟା ଆପଣଙ୍କୁ ଦେଖାଇବାକୁ ଚାହୁଁଛି। ମୁଁ ଏବେ ଜଷ୍ଟ ଚେକ୍ କଲି ଯେ ମୁଁ ତ 399ରେ କିଣିଛି, କିନ୍ତୁ ଏବେର ପ୍ରାଇସ୍ କେତେ? ଏବେ ପ୍ରାଇସ୍ ହେଇଯାଇଛି 405 ଟଙ୍କା। ମାମା, ଶାନ୍ତ ଟିକେ ହେବ। ଆଉ ଦେଖିକି ତୁ ଖୁସି ହ, କିନ୍ତୁ ଟିକେ ଧୀରେ କହ। ତ 405 ଟଙ୍କା ଅଛି ବୋଧେ, କେଜାଣି ଆପଣମାନଙ୍କ ବେଳକୁ କେତେ ଟଙ୍କା ହେଇଯାଇଥିବ। ତ ଏଇ ବ୍ରାଇଡ଼ାଲ୍ କିଟ୍ରେ ବହୁତ କିଛି ଜିନିଷ ଅଛି, ଯେଉଁଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନଙ୍କ ଭିତରୁ ଜଣେ ଭଉଣୀ ମୋତେ କହୁଥିଲେ କି, ଫ୍ୟାନ୍ଟା ବନ୍ଦ କରିଦେବି। ଆପଣମାନଙ୍କ ଭିତରୁ ଜଣେ ଭଉଣୀ ମୋତେ କହୁଥିଲେ କି ଟିକେ ମେକଅପ୍ ଲୁକ୍ ନେଇକି ଆସନ୍ତୁ। ମୁଁ ଆକ୍ଚୁଆଲି ମେକଅପ୍ ଲୁକ୍ର ପ୍ଲାନ୍ 15 ଦିନ ହେଲାଣି କରିଛି, କିନ୍ତୁ ମୋତେ ଟାଇମ୍ ମିଳୁନି। ଆଜି ଯେମିତି ମୁଁ ଅଫିସରୁ ଆସିଲି, ତ ଘର କାମ ଥିଲା ଟିକେ। ଘର କାମ ଯେତିକି ନଥିଲା, ଆକ୍ଚୁଆଲି ଗୋଟେ ବ୍ୟାଙ୍କର ଟ୍ରାଞ୍ଜାକ୍ସନ୍ସ ପାଇଁ ମୁଁ ପୁରା ଫସିଗଲି। ମୋର ପାସୱାର୍ଡ଼ ବଗେରା ବିଲକୁଲ ଲଗ୍ଇନ୍ ହେଲାନି। ଆଉ ତାକୁ ଯେତେବେଳେ ମୁଁ ଗଲି, ମୋତେ ଅଧ ଘଣ୍ଟା ତା ଦେହରେ ଲାଗିବାକୁ ପଡ଼ିଲା। ତ ଏମିତି ମୋର କିଛି ବହୁତ ଟାଇମ୍ ବହୁତ ଏପଟ ସେପଟ ହେଇଗଲା। ଗୋଟେ ପୋଟଳ ଆଳୁ ଭଜା ଘର ଲୋକଙ୍କ ପାଇଁ ବନେଇଲି, ସେଟା ବି ପୋଡ଼ିଗଲା। ତା ସହିତ ମୋର ମୁଣ୍ଡ ବି ଆଜି ବହୁତ ବିନ୍ଧା ହେଉଛି, ପ୍ଲସ୍ ନିଦ ବି ଲାଗୁଛି। ଆଉ ମୋତେ ଆଜି ମୁଣ୍ଡ ବିନ୍ଧା ପାଇଁ ମୁଁ ମୁଣ୍ଡରେ ତେଲ ବି ଲଗେଇଦେଲି। ତ ଅବଭିୟସ୍ କଥା, ଆଉ ମେକଅପ୍ ଲୁକ୍ ବି ବନେଇ ପାରିବିନି। ତ ମୁଁ ମେକଅପ୍ ଲୁକ୍ର ପ୍ଲାନ୍ କରୁଛି ଗୋଟେ 2 ଦିନ ଭିତରେ ଆପଣମାନଙ୍କ ପାଇଁ ଆଣିବା ପାଇଁ। ଆଜି ମୁଁ ଆପଣମାନଙ୍କ ସହିତ ଅନବକ୍ସିଂ କରିକି ଦେଖେଇ ଦେଉଛି ଏଥିରେ କ'ଣ କ'ଣ ଜିନିଷ ମୋତେ ମିଳିବ। ବହୁତ କିଛି ଜିନିଷ ୟା ଭିତରେ ଅଛି, ଗୋଟେ ଗୋଟେ କରିକି ସବୁ କାଢ଼ିକି ଦେଖିବ। ଗୋଟେ ମିନି ଫାଉଣ୍ଡେସନ୍ ଅଛି। ଯେଉଁମାନେ ବହୁତ ହି କମ୍ ମାନେ ମେକଅପ୍ ଫେକଅପ୍ କରନ୍ତି ବା କାଁ ଭାଁ ବାଇଚାନ୍ସ କେତେବେଳେ, ତାଙ୍କ ପାଇଁ ମିନି ଫାଉଣ୍ଡେସନ୍ଟା ବହୁତ ବଢ଼ିଆ ହେଇଛି। ଯେମିତି ମୋ ଭଳିଆ ଲୋକମାନଙ୍କର ଫାଉଣ୍ଡେସନ୍ କିଣା ହେଇକି ରଖା ହେଇଥିବ, ଶୁଖିଯିବ ପଛେ ୟୁଜ୍ ହେବନି। ତ ଦେଖନ୍ତୁ, ସବୁଠୁ ଫାଷ୍ଟ ବ୍ଲୁ ହେଭେନ୍ର ଏଥିରେ ଗୋଟେ ଫାଉଣ୍ଡେସନ୍ ଅଛି। ତା ସହିତ ଅଛି ଗୋଟେ କମ୍ପାକ୍ଟ ପାଉଡ଼ର। କେମିତି ଦେଖାଯାଉଛି ଦେଖା ଖୋଲିବା ଏଇଟା। ନା, ପରଫେକ୍ଟ ପରଫେକ୍ଟ, ପୁରା ଟ୍ରାଭେଲ୍ ଫ୍ରେଣ୍ଡଲି ସାଙ୍ଗମାନେ। ଆପଣ ପୁରା କିଟ୍ ଭଳିଆ ପୁରା ହେଇଛି। ଆଉ ଦେଖନ୍ତୁ, ଆପଣମାନେ ଦେଖିଲେ ନା, ଏଇଟା ଫାଉଣ୍ଡେସନ୍, ଏଇଟା କମ୍ପାକ୍ଟ। I makeup ଉପରକୁ ଯିବା। ତ I ମେକଅପ୍ରେ ଆମମାନଙ୍କୁ ଦରକାର ପଡ଼େ କ'ଣ? ଗୋଟେ I ସାଡ଼ୋର ଦରକାର ପଡ଼େ। କେତେ ସୁନ୍ଦର I ସାଡ଼ୋ ଅଛି ଦେଖନ୍ତୁ। ପୁରା ବେସିକ୍ ବେସିକ୍ କଲର୍ ଗୁଡ଼ାକ ଅଛି ଦେଖନ୍ତୁ। ନ୍ୟୁଡ୍ କଲର୍ ଆଉ ଟିକେ ହାଇଲାଇଟ୍ କଲର୍ ବି ଅଛି। ଦେଖନ୍ତୁ, ଏଇଭଳିଆ ଟାଇପ୍ର କଲର୍ର ଗୋଟେ ବଢ଼ିଆ I ସାଡ଼ୋ ଅଛି। ଭଲ ଲାଗିଲା ମୋତେ ଦେଖିକି ଏଇଟା। ଗୋଟେ ଆଇବ୍ରୋ ପେନସିଲ୍ ଅଛି, ଏଇଟା ଦେଖିପାରୁଛନ୍ତି। ଆଉ ତା ସହିତ ଗୋଟେ କାଜଲ ଅଛି। ଏଇଟା କାଜଲ ଆଉ ଆଇବ୍ରୋ ପେନସିଲ୍ ଦୁଇଟା ଅଛି। ଗୋଟେ ବଢ଼ିଆ ମସ୍କାରା ଅଛି ଦେଖନ୍ତୁ। I makeup ପାଇଁ ଆଉ କ'ଣ ଦରକାର? ଗୋଟେ ମସ୍କାରା ଦେଖ, ମସ୍କାରା ବି ଅଛି। ଆଉ କ'ଣ ଦରକାର ଥାଏ? ଆଇଲାଇନର୍। ଦେଖନ୍ତୁ, ଏଇଟା ଗୋଟେ ଆଇଲାଇନର୍ ବି ଏଥିରେ ଅଛି।
ଲିପଷ୍ଟିକ୍ ଏଥିରେ ଆପଣଙ୍କୁ ଦୁଇଟା ସେଡ଼୍ର ଲିପଷ୍ଟିକ୍ ମିଳିଯିବ। ଦେଖନ୍ତୁ, ପଡ଼ିଗଲା। ଗୋଟେ ଏଇ କଲର୍ର ଅଛି, ଗୋଟେ ଏଇ କଲର୍ର। ଦେଖ, ଲିପଷ୍ଟିକ୍ ବି ଦୁଇଟା କଲର୍ ଅଛି, ଗୋଟେ ମେଟ୍ର। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ସେଇଟା ହେଉଛି ହାଇଲାଇଟର। ଦେଖନ୍ତୁ, ଏଥିରେ ହାଇଲାଇଟର ବି ଅଛି। ୱାଓ, ମୁଁ ଏଟାକୁ ହାଇଲାଇଟର ଭାବିଥିଲି, ଏଇଟା ଆକ୍ଚୁଆଲି ବ୍ଲସ୍ଟା, ବ୍ଲସ୍ ଅଛି। Very good. ଆଉ ଯେହେତୁ ବ୍ରାଇଡ଼ାଲ କିଟ୍ ଏଇଟା, ସେଥିପାଇଁ ଗୋଟେ ସିନ୍ଦୁର ବି ଅଛି। ଏଇଟା ଲିକ୍ୱିଡ଼ ସିନ୍ଦୁର ବି ଅଛି। ପରଫେକ୍ଟ ଅଛି ଏଗୁଡ଼ା। ଆକ୍ଚୁଆଲି ମାନିବାକୁ ପଡ଼ିବ, ଏତେ ଗୁଡ଼ାଏ ଜିନିଷ ଆପଣଙ୍କୁ ବହୁତ କମ୍ ଦାମରେ ମିଳୁଛି। ଲିଙ୍କ୍ ଆପଣମାନଙ୍କୁ ଦେଇଦେବି, ଯଦି ଆପଣମାନେ ଚାହିଁବେ ବାଇ କରିପାରିବେ। ଆଉ ୟାକୁ ନେଇକିନି ଗୋଟେ ମେକଅପ୍ ଲୁକ୍ ବହୁତ ଜଲ୍ଦି ଆସିବ। ତ ସାଙ୍ଗମାନେ, ବାଇ, ଦେଖା ହେବ ନୂଆ ଭିଡ଼ିଓରେ। ବାଇ।
ଝିଅ ଦୁଇ ଜଣ ଯାକର ଗୋଡ଼ଟା ଖରାପ ହେଇଯାଇଛି, ଜୋରରେ ମାଡ଼ ହେଇଯାଇଛି। ମାମା, ଓ ସରି ସରି ସରି। ହଉ, ସୋ ସୋ ସୋ, କିଛି କହୁନି, ସୋ।